ରାଉରକେଲା ସେକ୍ଟର 7 ପୁଲିସ ଦୁଇ ଜଣ ମୋବାଇଲ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଛଅଟି ମୋବାଇଲ ଓ ଗୋଟେ ବାଇକ୍ ଜବତ କରିଛି। ସେ ଦୁଇ ଜଣ ମୋବାଇଲ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ସେକ୍ଟର 7 ଥାନାରେ ସେକ୍ଟର 6ର ବାସିନ୍ଦା ଆର୍ଏସ୍ପି କର୍ମଚାରୀ ଶଙ୍କର ତାଣ୍ଡି ଗତ 24 ଅଗଷ୍ଟ ଦିନ ମଧ୍ୟାହ୍ନ ସମୟରେ ଏନ୍ଏସ୍ଟି ସ୍କୁଲ ନିକଟରେ ମୋବାଇଲକୁ ଦୁଇ ଜଣ ଅଜ୍ଞାତ ଲୁଟେରାମାନେ ଲୁଟି ନେଇଥିଲେ। ଏହାର ଅଭିଯୋଗ ତାଣ୍ଡି ସେକ୍ଟର 7 ଥାନାରେ କରିଥିଲେ। ଏହାପରେ ପୋଲିସ ତଦନ୍ତ କରି ସେକ୍ଟର 15 ଅଞ୍ଚଳରେ ରହୁଥିବା ବିସ୍ମିଲା ଖାନଙ୍କୁ, ସେକ୍ଟର 18 ସୁବ୍ରତ ମୁଖୀଙ୍କୁ ଗିରଫ କରିଥିଲେ। ଏମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, ଗୋଟେ ସାମସଙ୍ଗ କିପ୍ୟାଡ୍ ଫୋନ୍, ଗୋଟେ ମୋବାଇଲ ଚୋରିରେ ବ୍ୟବହୃତ ବାଇକ୍କୁ ଜବତ କରାଯାଇଛି। ଆଜି ଉକ୍ତ ସୂଚନା ସେକ୍ଟର 7 ଥାନା ପରିସରରେ ଡିଏସ୍ପି ପୁଷ୍ପାଞ୍ଜଳି ନାଗି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
କମ୍ପ୍ଲେନାଣ୍ଟ ଶଙ୍କର ତାଣ୍ଡି ତାଙ୍କର ମୋବାଇଲ ଦୁଇ ଜଣ ଅନନୋନ୍ ଏକ୍ୟୁଜ୍ ଚୋରି କରିକି ନେଇଯାଇଥିବାର ରିପୋର୍ଟ କରିଥିଲେ। ୟାର ଇନଭେଷ୍ଟିଗେସନ୍ ସମୟରେ ଆମେ ଦୁଇ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ। ସେମାନେ ହେଲେ ବିସ୍ମିଲ୍ଲା ଖାନ ଆଣ୍ଡ ସୁବ୍ରତ ମୁଖୀ, ବୋଥ୍ ଆର୍ ଫ୍ରମ୍ ରାଉରକେଲା। ଆଉ ତାଙ୍କଠୁ ଆମେ ଛଅଟା ମୋବାଇଲ ଫୋନ୍ ସିଜର କରୁଛୁ। ଆଉ ସେମାନେ ଯେଉଁ ୟୁଜ୍ କରୁଥିଲେ ବାଇକ୍, ଗୋଟେ ହୋଣ୍ଡା SP 125 MC ଗୋଟେ ବି ତାଙ୍କଠୁ ଆମେ ସିଜର କରୁଛୁ। ଆଉ ସେ ଏକ୍ୟୁଜ୍ମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁଅଛି। ସେମାନେ କେଉଁ କେଉଁ ଜାଗାରେ ଆଉ କିଏ କ୍ରାଇମ୍ କରୁଛନ୍ତି କ'ଣ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଫର୍ଦର ଆମ ଏସ୍ ପି ସାର୍ଙ୍କର କିଛି ଅର୍ଡ଼ର ଅଛି ଯେ ସ୍କ୍ରାପ୍ ବିଜନେସ୍ ଷ୍ଟପ୍ କରିବା ପାଇଁ ସେ ଅର୍ଡ଼ର କରୁଛନ୍ତି। ଯଦି କିଏ ଭାୟୋଲେଟ୍ କରେ, ତାହେଲେ ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆଉ ଫର୍ଦର ସେ ସବୁ ଥାନାମାନଙ୍କୁ ନାଇଟ୍ ପେଟ୍ରୋଲିଂ, ଇଭିନିଂ ପେଟ୍ରୋଲିଂ ଆଉ ଡେ ପେଟ୍ରୋଲିଂ ଭଲସେ କରିବା ପାଇଁ ଅର୍ଡ଼ର କରିଛନ୍ତି, ଯାହାଫଳରେ କି ଆମେ କ୍ରାଇମ୍ କଣ୍ଟ୍ରୋଲ କରିପାରିବୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।